ଅପରେସନ ସିନ୍ଦୁରକୁ ନେଇକି ସାରା ବିଶ୍ୱ ଏବେ ଯୋଉ ପ୍ରକାର ନାରା ଦେଇଛି ଆଉ ନରେନ୍ଦ୍ର ମୋଦିକୁ ଯୋଉ ପ୍ରକାର ପ୍ରଶଂସା ଚାଲିଛି ଯେ କେବଳ ଏ ପାକିସ୍ତାନକୁ ହରେଇଛନ୍ତି ତାହା ନୁହଁ, ପୁରା ଦେଶର ଯେତକ ଶତ୍ରୁ ଦେଶ ଆମ ଇଣ୍ଡିଆକୁ ଆକ୍ଷେପ କରୁଛନ୍ତି, ଯୋଉ ପ୍ରକାର ଶତ୍ରୁ ନଜର ଆମ ଦେଶ ଉପରେ ଅଛି, ତାକୁ କଡ଼ା ଜବାବ ମଧ୍ୟ ମିଳିସାରିଛି ଯେ ଆମ ଦେଶର ଯୋଉ ପ୍ରକାର ପର୍ଯ୍ୟଟନ ସ୍ଥଳୀ ଆମର କାଶ୍ମୀରରେ ଯୋଉ ପ୍ରକାର ଆତଙ୍କ ଖେଳେଇଛି ପାକିସ୍ତାନ, ଆମର ଝିଅ ବୋହୂଙ୍କ ମଥାରୁ ସିନ୍ଦୁର ଉଜଡ଼େଇଛି, ତାର କଡ଼ା ଜବାବ ଦେଇଛନ୍ତି ନରେନ୍ଦ୍ର ମୋଦି। ଆଉ ତାର ଫଳ ଆପଣ ଦେଖିପାରୁଥିବେ ଯେ ଆମର ଯୋଉ ପ୍ରକାର ତ୍ରିରଙ୍ଗା ଯାତ୍ରା ଚାଲିଛି, ବିଜେପି ତରଫରୁ ଯୋଉ ରାଲି ଚାଲିଛି ତା ବହୁତ ଉଚ୍ଚ ମାନର। ଆଉ ଏଇ ରାଲିଟା କେବଳ ଯେ ଆମର ଭୁବନେଶ୍ୱର ହେଉଛି ତା ନୁହଁ, ପୁରା ସାରା ବିଶ୍ୱ ଏବେ ସେଲିବ୍ରେଟ କରୁଛି। ଏତିକି ଯୋଉ ପ୍ରକାର ଲୋକ ଦେଖୁଥିବେ ଯେ ଆମର ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରୟାସ ରହିଛି ଉଚ୍ଚ କୋଟିର, ତାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ, ଆଉ ଆମର ଯୋଉ ସିନ୍ଦୁର ପୋଛା ହେଇଛି ନାରୀମାନଙ୍କର, ତାକୁ ତାଙ୍କୁ ସମ୍ମାନ ଆଉ ତାଙ୍କ ସିନ୍ଦୁର ପାଇଁ ନେଇକି ଗୋଟେ ମ୍ରିୟମାଣ ହେଇକି ତାଙ୍କ ଏଇ ରାଲି ଚାଲିଛି। ଯେ ଆମ ପାଖରେ ଅଛନ୍ତି ଆମର ବିଜେପି ଦଳର ଯିଏ ଅଛନ୍ତି ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କଣ କହିବେ ଯୋଉ ଆମର ନରେନ୍ଦ୍ର ମୋଦି ଯୋଉ ପ୍ରକାର ପ୍ରୟାସ କଲେ, ସିନ୍ଦୁର ଜବାବ ଦେଇ ସାରିଛନ୍ତି, ଅପରେସନ ସିନ୍ଦୁର ସକ୍ସେସ ମଧ୍ୟ ହେଇଛି, ଆଜି ବିଜେପି ତରଫରୁ ରାଲି ହେଉଛି ତ୍ରିରଙ୍ଗା ରାଲି, କଣ କହିବେ?
ତିରଙ୍ଗା ରାଲି ଆମ ଆତଙ୍କବାଦ ବିରୁଦ୍ଧରେ ଇଏ ଅପରେସନ ସିନ୍ଦୁର ଯେଉଁ ନେଇଥିଲେ ଆମର ସମସ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ସବୁ ସେନାନୀ, ସେନାବାହିନୀର ତିନି ମୁଖ୍ୟ, ତାଙ୍କ ନେତୃତ୍ୱରେ ଯେଭଳି ଭାବରେ ସେନାନୀମାନେ ଲଢ଼ିଲେ, ତା ଦେହରେ ଯେଉଁମାନେ ପୁରା ଏକାକାର ହେଇକି 140 କୋଟି ଲୋକଙ୍କର ସମର୍ଥନ, ସମସ୍ତଙ୍କର ବିଶ୍ୱସନୀୟତା, ଏକୁ ନେଇକି ଯେଉଁ ଲଢ଼େଇ ହେଲା, ଆତଙ୍କବାଦ ଯେଭଳି ଭାବରେ ଆମର ପର୍ଯ୍ୟଟକମାନେ ଯେଉଁ ଆକ୍ରମଣ ଆତଙ୍କବାଦ କରିଥିଲେ ତାଙ୍କ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରାଗଲା ଏବଂ ଯେଭଳି ଭାବରେ ସାରା ବିଶ୍ୱ ଚକିତ ହେଲା, ଭାରତବର୍ଷ ଯେଭଳି ଭାବରେ ଆତଙ୍କବାଦ ବିରୁଦ୍ଧରେ ସଂଘର୍ଷ କଲା, ଲଢ଼ିଲା, ସମସ୍ତଙ୍କ ପାଇଁ ସେଟା ଗୋଟେ ଆଦର୍ଶ ହେଇକି ରହିଲା ଯେ ସାରା ବିଶ୍ୱ ନିଶ୍ଚିତ ଭାବରେ ଆତଙ୍କବାଦ ଯେଉଁ ଆଗାମୀ ଦିନ ଯେଉଁ ଆହ୍ୱାନ ଅଛି ସମସ୍ତ ସାରା ବିଶ୍ୱ ପାଇଁ, ନିଶ୍ଚୟ ଓଡ଼ିଶା ଭାରତବର୍ଷ ତାକୁ ମାର୍ଗ ଦେଖାଇବ ଏବଂ ଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ଏବଂ ଏଥିରେ ନିଶ୍ଚିତ ଭାବରେ ଆମେ ଯଶସ୍ୱୀ ହେଇଛୁ। ଆଉ ସେଥିପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ପ୍ରଧାନମନ୍ତ୍ରୀଙ୍କୁ, ଆମ ସେନାବାହିନୀକୁ। ତେଣୁ ସେଇ ଆକାରରେ ଆମେ ଆଜି ତିରଙ୍ଗା ଯାତ୍ରା କରୁଥିଲୁ ଏବଂ ତିରଙ୍ଗା ଯାତ୍ରା ଧନ୍ୟବାଦ ପରାକ୍ରମ ଯାତ୍ରା ଇଏ ହେଉଛି ସାରା ଭାରତବର୍ଷ ଲୋକଙ୍କର ମନରେ ଯେଉଁ ଆକ୍ରୋଶ ଥିଲା, ଯେଉଁ ମନରେ ପୀଡ଼ା ଥିଲା, ଦୁଃଖ ଥିଲା, ତାକୁ ଇଏ କରିବା ପାଇଁ ଆଜି ତିରଙ୍ଗା ଯାତ୍ରା ଆମ ସ୍ୱାଭିମାନ, ଆମ ରାଷ୍ଟ୍ରୀୟତା, ଆମ ଜାତୀୟତାବାଦ, ଆମ ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ପାଇଁ ଇଏ ଯେଉଁ ବିପଦ ସୃଷ୍ଟି କରୁଥିଲା ତା ପାଇଁ ଏ ଲଢ଼େଇ ଥିଲା।
ସିନ୍ଦୁର ଅପରେସନ ପ୍ରଧାନମନ୍ତ୍ରୀ ଆମର କଲେ, ସେଟା କେବଳ ପାକିସ୍ତାନକୁ ଚୋଟ ହେଇନି, ଯେତକ ଶତ୍ରୁ ଦେଶ ଆମର ଅଛି ଆମ ଇଣ୍ଡିଆ ପାଇଁ, ସମସ୍ତଙ୍କୁ ଗୋଟେ କଡ଼ା ଜବାବ ମିଳିସାରିଛି।
ଯେଉଁମାନେ ଆତଙ୍କବାଦରେ ବିଶ୍ୱାସ କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା ହେବ, ତାଙ୍କ ପାଇଁ ଏଇଟା ଗୋଟେ ଚେତନା ହେବ ଏବଂ ତାଙ୍କୁ ମଧ୍ୟ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚେତାବନୀ ହେବ।
ଏଇଥିରେ ମଧ୍ୟ ବହୁତ ମାନେ ବିରୋଧୀ ଦଳ ନେତା ମଧ୍ୟ ରାଜନୀତି ମଧ୍ୟ କରୁଛନ୍ତି।
ରାଜନୀତିର ସ୍ଥାନ ନାହିଁ, ଏଇଟା ସାରା ଦେଶ ଏକ ହେଇଛି, ସାରା ବିଶ୍ୱ ଭାରତବର୍ଷ ସାଙ୍ଗରେ ଛିଡ଼ା ହେଇଛି, ଏଥିରେ ରାଜନୀତିର ସ୍ଥାନ ନାହିଁ। ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାରା ସମାଜ ଏକ ହେଇଛି, ଦେଶ ଏକ ହେଇଛି। ଏଥିରେ ଯେଉଁମାନେ ସଂକୀର୍ଣ୍ଣ କିଏ ରାଜନୀତି କରୁଥିବ ସେମାନେ ଏଥିରୁ ଦୂର ରହିବା ଉଚିତ, କ୍ଷାନ୍ତ ରହିବା ଉଚିତ।
ସେ ଯୋଉ ପ୍ରକାର କହିଲେ ପ୍ରଧାନମନ୍ତ୍ରୀଙ୍କର ଏଇ ପ୍ରୟାସ ଉଚ୍ଚ କୋଟିର, ପ୍ରଧାନମନ୍ତ୍ରୀ ଯୋଉ ଇଟାର ଜବାବ ଦେଇ ସାରିଛନ୍ତି, ଯୋଉ ରକ୍ତର ଆମର ଯୋଉ ଆମର ନାରୀମାନଙ୍କୁ, ଆମର ଘରର ବୋହୂମାନଙ୍କୁ, ଆମ ଘରର ଝିଅମାନଙ୍କୁ ଯୋଉ ପ୍ରକାର ଜବାବ ଦେଇଥିଲେ ପାକିସ୍ତାନ ଆସିକି, ଯୋଉ ପ୍ରକାର ଆତଙ୍କ ଖେଳେଇଥିଲେ ଆତଙ୍କବାଦୀମାନେ, ତାର ଜବାବ ବହୁତ ଭଲ ଭାବରେ ଦେଇ ସାରିଛନ୍ତି। ଆଉ ଅପରେସନ ସିନ୍ଦୁର ସକ୍ସେସ୍ ହେଇଛି, ତାର ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଭିଜୁଆଲରେ ଯେ ଯୋଉ ପ୍ରକାର ରାଲି ଚାଲିଛି ବିଜେପି ଯୋଉ ତରଫରୁ ଯୋଉ ତ୍ରିରଙ୍ଗା ରାଲି ଚାଲିଛି, ତାର ଆପଣ ଦେଖିପାରୁଥିବେ ଯେ କୋଉ ପ୍ରକାର ମାତ୍ରାରେ ଆମର ବିଶ୍ୱ ଏବେ ସେଲିବ୍ରେସନ କରୁଛି, କାହିଁକିନା ଜବାବ ମିଳିସାରିଛି ପାକିସ୍ତାନକୁ। କେବଳ ପାକିସ୍ତାନ ପାଇଁ ଏ ଜବାବ ନୁହଁ, ଦେଶର ଯେତକ ବିରୋଧୀ ଲୋକ ଅଛନ୍ତି, ଯେତକ ବିରୋଧୀ ଦେଶ ମଧ୍ୟ ଆମ ଇଣ୍ଡିଆକୁ, ଆମ ଦେଶ ଭାରତକୁ ଯୋଉ ପ୍ରକାର ଆକ୍ଷେପ କରି ଚାଲିଛି, ତା ପାଇଁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।